ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆଙ୍କ ମନ ଆଉ ଓଡ଼ିଆଙ୍କ ପ୍ରାଣ ଯଦି କିଏ ବୁଝେ, ସେ ହେଉଛି ଆମର ପଖାଳକଂସା। ତେବେ ଏଇ ଢୋ ଢୋ ଖରା ସାଙ୍ଗକୁ ଯଦି ପଖାଳ ଦିମୁଠା ମିଳିଯାଏ, ତାହେଲେ ତ ଆତ୍ମା ଯେପରି ଶାନ୍ତି ହେଇଯାଏ। ତେବେ ଡେରି ନକରି ଆରମ୍ଭ କରିବା 5 ପ୍ରକାରର ପଖାଳକଂସା। ପ୍ରଥମେ ବନେଇବା ଦହି ଛୁଙ୍କ ପଖାଳ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭାତ ବନେଇ ନେଇଛି। ସେଥିରୁ କିଛି ଭାତ ମୁଁ ଗୋଟେ ବାଉଲରେ ନେଇଯାଇଛି ଏବଂ ସେଥିପାଇଁ ନେଇଛି ଦହି। ଦହି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଛି। ଏବେ ତାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ସେଇ ଭାତରେ ଦହି ଦେଇଦେବି। ଏଠି 4 ଚାମଚ ପାଖାପାଖି ଦହି ନେଇଯାଇଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ନେଇଯାଇଛି ଗୋଟେ ଚାମଚର ସୋରିଷ ତେଲ ଏବଂ ଜିରା ଆଉ ସୋରିଷ ଫୁଟେଇ ନେଇଛି ଏବଂ ସେଥିରେ 2ଟି କଞ୍ଚା ଲଙ୍କା ଫୁଟେଇ ନେଇଛି ଆଉ କିଛି ଭୃସଙ୍ଗା ପତ୍ର। ଏବେ ଦେଖନ୍ତୁ, ଛୁଙ୍କ ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ବନେଇ ରଖିଥିବା ଦହି ଭାତ ଉପରେ ଛୁଙ୍କକୁ ପକାଇ ନେବା। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏହି ପଖାଳ। ଏବେ ଦେଖନ୍ତୁ, ଆମେ ସବୁତକ ଛୁଙ୍କ ଲଗେଇ ନେଇଛେ। ଏବେ ସେଥିରେ କିଛି କୁରା ଆମ୍ବ ଅଦାକୁ ପକାଇ ନେବି, ଯେଉଁଟାକି ଆମ ପଖାଳର ବାସ୍ନାକୁ ବହୁତ ହି ବଢ଼ିଆ ବଢ଼େଇ ଦେବ। ଏବଂ ହାଫ୍ ଚାମଚର ଜିରା ପାଉଡ଼ର ପକାଇ ନେଇଛି ଏବଂ ହାଫ୍ ଚାମଚର ଲଙ୍କା ପାଉଡ଼ର। ଏଠି ଚାହୁଁଛନ୍ତି ତ ଲଙ୍କାକୁ ମଧ୍ୟ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଦହି ଛୁଙ୍କ ପଖାଳ। ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଖରାରେ ଆସି ଯଦି ଏହି ଛୁଙ୍କ ପଖାଳ ଖାଉଛନ୍ତି, ତାହେଲେ ଦେହ ଆମର ବହୁତ ସତେଜ ଥାଏ। ତେବେ ଆଜି ତ ରେଡ଼ି ହେଇଯାଇଛି ଆମର ଦହି ଛୁଙ୍କ ପଖାଳ। ଆଉ ଆଶା କରୁଛି ମଧ୍ୟ ଏହି ପଖାଳ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ନିଶ୍ଚୟ ଭାବରେ ବନେଇ ଖାଇବେ ଏବଂ ପଖାଳକଂସା ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଏବେ ତ ପ୍ରଥମ ପଖାଳ ଆମର ସରିଯାଇଛି। ଏବେ ଦ୍ୱିତୀୟ ପଖାଳ ଆରମ୍ଭ କରିବା। ଦ୍ୱିତୀୟ ପଖାଳରେ ବନେଇବା ଆମେ ବାସି ପଖାଳ, ଯାହା ସମସ୍ତଙ୍କର ଅତି ପ୍ରିୟ ବାସି ପଖାଳ। ବାସି ପଖାଳ ଥିଲେ ତ ତାର କିଛି ଅଲଗା ମଜା ଥାଏ, ବହୁତ ହି ବାସ୍ନା ବଢ଼ିଆ ଥାଏ। ତେବେ ଚାଲନ୍ତୁ, ବାସି ପଖାଳ ପାଇଁ ଏଠି ମୁଁ ଗରମ ଭାତରୁ କିଛି ନେଇଯାଇଛି ଏବଂ ସେଥିରେ ମୁଁ ଭାତ ଗାଳିଲା ବେଳେ ସେଥିରେ କିଛି ପେଜ ରଖିଥିଲି, ସେଥିରେ ମୁଁ ଅଧା କଟୋରୀ ପାଖାପାଖି ପେଜ ଦେଇଦେଇଛି ଏବଂ ସେଥିରେ କିଛି ଥଣ୍ଡା ପାଣି। ଏବେ ଏହିପରି ବାସି ପଖାଳ ବନେଇବା ପାଇଁ ଆଉ ବାସି ପଖାଳକୁ ଖଟା ବନେଇବା ପାଇଁ ଏଥିରେ ଦେଇଦେବି ମୁଁ ଅଧା ଚାମଚର ଲୁଣ। ଏବେ ଲୁଣ ଦେଇସାରିଲା ପରେ ପେଜ ଆଉ ଲୁଣ ଆମର ପାଣିକୁ ଭଲ ଭାବରେ ହାତରେ ଆମେ ଗୋଳେଇ ନେବା। ଗୋଳେଇ ନେଇକି ୟାକୁ ରାତି ସାରା ହେଉ କିମ୍ବା 5ରୁ 6 ଘଣ୍ଟା ଆମେ ଛାଡ଼ି ନେବା। ପରେ ଆମର ବନିଯିବ ବାସି ପଖାଳ, ଯାହା ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ ଆଉ ବହୁତ ହି ଖଟା ଲାଗିଥାଏ ଆଉ ତାର ବାସ୍ନା କିଛି ଅଲଗା ଥାଏ। ଏବେ ଏହି ବାସି ପଖାଳ ସାଙ୍ଗକୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗକୁ ଲୁଣ ଲଗେଇକି ତ ଖାଇନେବେ, ବହୁତ ହି ସ୍ୱାଦ ଲାଗିଥାଏ। କଥାରେ ଅଛି, ବାସି ପଖାଳ ଯଦି ସୁଆଦିଆ ଆଉ ଟେଷ୍ଟି ହେଇଥାଏ, ତା ସାଙ୍ଗକୁ ତ ଲୁଣ ଲଙ୍କା ଲଗେଇ ଖାଇ ହେଇଥାଏ। ତ ଚାଲନ୍ତୁ, ଏବେ ଆମର ବାସି ପଖାଳ ରେଡ଼ି ହେଇଯାଇଛି। ଆଶା କରୁଛି ମଧ୍ୟ ଏହି ବାସି ପଖାଳ ରେସିପିଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ କମେଣ୍ଟଟିଏ କରିବେ ଏବଂ ଲାଇକ୍ଟିଏ ନିଶ୍ଚୟ କରିବେ। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବାସି ପଖାଳ ବା ଦ୍ୱିତୀୟ ପଖାଳ। ଏବେ ଚାଲନ୍ତୁ ଆମେ ତୃତୀୟ ପଖାଳ ରେସିପିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଭାତ ବନେଇ ରଖିଥିବା ଭାତରୁ ଏଠି କିଛି ଭାତ ନେଇଛି ଗୋଟେ ବାଉଲରେ। ଏବେ ସେଥିରେ କିଛି ପାଣି ଦେଇଦେଇଛି। ଏବେ ସେଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫାଳର ଲେମ୍ବୁ ଚିପୁଡ଼ିଛି। ଏଇଟା ଆମର ଲେମ୍ବୁ ପଖାଳ ଆଉ ବହୁତ ହି ଟେଷ୍ଟିଆକୁ ବନେଇବା, ସେଥିପାଇଁ ଦେଇଛି ମୁଁ ଆମ୍ବ ଅଦାର କୁରା ଏଠି ଦେଇଛି, ଯେଉଁଟାକି ଆମ ପଖାଳର ବାସ୍ନା ବହୁତ ହି ବଢ଼େଇ ଦେବ। ଏବଂ ଏଠି କିଛି କଞ୍ଚା ଆମ୍ବକୁ ମୁଁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ ଏଥିରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ୟାକୁ ଗୋଳେଇ ନେବା, ଯେପରି ବହୁତ ହି ଭଲ ବାସ୍ନା ଆସିବ। ୟାକୁ ମଧ୍ୟ ଲେମ୍ବୁ ଆଉ ପିଆଜ ସହିତ, କଞ୍ଚା ଲଙ୍କା ସହିତ ସର୍ଭ କରିପାରିବେ। ୟାକୁ ଖାଇଲେ ବିଲକୁଲ ଥଣ୍ଡା ହେଇନଥାଏ, ଫ୍ରେଶ୍ ପଖାଳ, ତେଣୁ ଯିଏ ଚାହିଁଲେ ମଧ୍ୟ ସମସ୍ତେ ଖାଇପାରିବେ ଏହି ପଖାଳକୁ। ତ ଆଶା କରୁଛି ମଧ୍ୟ ଏହି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ସଜ ପଖାଳଟିକୁ ନିହାତି ଭାବରେ ଲାଇକ୍ଟିଏ କରିବେ। ଏବେ ଚାଲନ୍ତୁ, ଆମର ତ ରେଡ଼ି ହେଇଯାଇଛି ସଜ ପଖାଳ ବା ଲେମ୍ବୁ ପଖାଳ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଚତୁର୍ଥ ପଖାଳ, ଯାହା ଖାଇବାକୁ ବହୁତ ହି ସୁଆଦିଆ ଲାଗିବ, ବହୁତ ହି ଟେଷ୍ଟି ମଧ୍ୟ। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭାତ ନେଇଛି, ସେଥିରେ ମୁଁ ପାଣି ଦେଇଦେଇଛି। ଏବେ ଏଥିପାଇଁ ବନେଇବା ଆମେ ଗୋଟେ ଗ୍ରୀନ୍ ଚଟଣି ବା ସବୁଜ ଚଟଣି, ଯାହା ଖାଇବାକୁ ବହୁତ ହି ଭଲ ଲାଗିବ ପଖାଳ ସହିତ। ଦେଖନ୍ତୁ, ମୁଁ ଏଠି କିଛି ପୁଦିନା ନେଇଛି ଆଉ କିଛି ଧନିଆ ଆଉ ଗୋଟେ ଫାଳ ଆମ୍ବ ନେଇଛି। ଏବେ ୟାକୁ ମିକ୍ସିରେ ସବୁ ପିସି ନେବା। ଯଦି ଆମ୍ବ ନାହିଁ, ଆମ୍ବ ଜାଗାରେ ମଧ୍ୟ ଗୋଟେ ଫାଳ ଲେମ୍ବୁର ରସ ଦେଇପାରିବେ। ଏହିସବୁକୁ ଦେଇକି ଏଠି ଆମେ ଗୋଟେ ଗ୍ରୀନ୍ ଚଟଣି ବନେଇବା। ଏହି ଚଟଣିରେ ପଖାଳ ନିହାତି ଭାବରେ ବନେଇକି ଥରେ ଖାଇବେ, ବହୁତ ହି ସ୍ୱାଦ ଲାଗିଥାଏ ଏହି ପଖାଳ। ଆଉ ପେଟ ଯଦି ଖରାପ ଅଛି କିମ୍ବା ପେଟ ଭଲ ଲାଗୁନି ମଧ୍ୟ ଏହି ପଖାଳ ବନେଇକି ଖାଆନ୍ତୁ, ଦେଖିବେ ପେଟ ମଧ୍ୟ ଠିକ୍ ହେଇଯାଇଥାଏ। ଏବେ ଏହିସବୁକୁ ମିକ୍ସିରେ ଭଲ ଭାବରେ ପିସି ନେବା। ଏବେ ଦେଖନ୍ତୁ, ମୁଁ ମିକ୍ସିରେ ତ ପିସି ନେଇଛି। ଏବେ ଭାତ ନେଇଛି। ସେଇ ଭାତରେ ପ୍ରଥମେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ନେଇ ସାରିଲା ପରେ ଆମେ ରଖିଥିବା ଏହି ବନେଇ ରଖିଥିବା ଚଟଣିକୁ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ପକାଇ ନେଇଛି। ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ହେଲ୍ଦି ଏହି ପଖାଳ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଇ ଚଟଣିକୁ ମୁଁ ଏଠି 3 ଚାମଚ ପାଖାପାଖି ପକାଇ ନେଇଛି। ଏସବୁକୁ ପକାଇ ନେଇ ସାରିଲା ପରେ ଏଥିରେ ଦେଇଦେଇଛି ହାଫ୍ ଚାମଚର କଳା ଲୁଣ, ଯେଉଁଟାକି ଆମ ପଖାଳର ସ୍ୱାଦ ଆହୁରି ବଢ଼ାଇ ଦେବ। ଏବେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ପଖାଳ ସହିତ ବା ଭାତ ସହିତ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ଏଠି ପୁଦିନା ପଖାଳ ରେଡ଼ି ହେଇଯାଇଛି। ପୁଦିନା ପଖାଳ ଖାଇବାକୁ ଯେପରି ଟେଷ୍ଟି ସେପରି ହେଲ୍ଦି, ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ପୁଦିନା ପଖାଳ ତ ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଖରା ହେଉ କିମ୍ବା ବର୍ଷା କିମ୍ବା ଶୀତ, ସବୁ ସମୟରେ ମଧ୍ୟ ଖାଇପାରିବେ, ବହୁତ ହି ହେଲ୍ଦି ହେଇଥାଏ। ଏବେ ଚାଲନ୍ତୁ ଆମର 5 ନମ୍ବର ବା ପଞ୍ଚମ ପଖାଳ ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ବାଉଲରେ କିଛି ଭାତ ମଧ୍ୟ ନେଇଯାଇଛି। ସେଥିରେ ପାଣି ଦେଇଦେଇଛି ଅଧା କପ୍ ପାଖାପାଖି ଏବଂ ସେଥିରେ ଦେଇଦେବି ନଡ଼ିଆ କୋରା। ଏଇଟା ଆମର ନଡ଼ିଆ ପଖାଳ, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଥରେ ନିଶ୍ଚୟ ଭାବରେ ବନେଇକି ଖାଇବେ। ତ ନଡ଼ିଆ କୋରା ଦେଇସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଦେଇଦେବା ଏଠି ହାଫ୍ ଚାମଚ ପାଖାପାଖି ଲେମ୍ବୁର ରସ। ଏଠି ଅଧିକ ଲେମ୍ବୁ ରସ ଦେବେନି, କାହିଁକି ଏ ପଖାଳର ସ୍ୱାଦ ମିଠା ଲାଗିଥାଏ, କାରଣ ଆମର ନଡ଼ିଆ କୋରା ଅଛି। ନଡ଼ିଆ କୋରା ସାଙ୍ଗକୁ ଲେମ୍ବୁର ରସ, ତେଣୁ ହାଲକା ଆମର ଖଟା ପାଇଁ ଲେମ୍ବୁ ରସ ଦେବା, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ନଡ଼ିଆକୁ ଭଲ ଭାବରେ ପଖାଳ ସହିତ ଗୋଳେଇ ଦେବା। ବହୁତ ହି ବଢ଼ିଆ ଲାଗିଥାଏ ପଖାଳ ଖାଇବାକୁ, ବହୁତ ହି ସ୍ୱାଦ ଲାଗିଥାଏ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ତା ଉପରେ କିଛି ନଡ଼ିଆର କୋରାକୁ ଗାର୍ନିସିଂ କରିନେବା। ଏହି ନଡ଼ିଆ ପଖାଳ ତ କିଛି ବି ଚଟଣି ସହିତ ଲଗେଇକି ଖାଇପାରିବେ, କାରଣ ବହୁତ ହି ବଢ଼ିଆ ଲାଗିଥାଏ। ଆଉ କମ୍ ତରକାରୀ ହେଉ କିମ୍ବା ଭଜାଟିଏ ହେଉ, ଖାଇ ହେବ, ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର 5 ପ୍ରକାରର ପଖାଳ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଘରେ ଏହିପରି ପଖାଳ ବନେଇକି ଖାଆନ୍ତୁ ଏବଂ ଆଗକୁ ତ ଆସୁଛି ପଖାଳ ଦିବସ, ସେଥିରେ ମଧ୍ୟ ବନେଇକି ଖାଆନ୍ତୁ, ବହୁତ ହି ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଉପରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।